ଏସିଆ କପ୍ 2025 ଚାମ୍ପିଅନ୍, ଚିତପଟାଙ୍ଗ ମାରିଲା ପାକିସ୍ତାନ ଟିମ୍। ଜିଆଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ବଡ଼ ବିଜୟ। ଟିମ୍ ଇଣ୍ଡିଆ ଏସିଆ କପ୍ ଚାମ୍ପିଅନ୍ ହୋଇଛି। ଭାରତ ଆଗରେ ଥିଲା 147 ରନ୍ ଆଉ ଭାରତ 5 ୱିକେଟରେ ଏହି ମ୍ୟାଚ୍କୁ ଜିତିଛି। ଟିମ୍ ଇଣ୍ଡିଆର ବଡ଼ ବିଜୟ। ଟିମ୍ ଇଣ୍ଡିଆ ଏସିଆ କପ୍ ଚାମ୍ପିଅନ୍ ହୋଇଛି। ଭାରତ ଏସିଆ କପ୍ ଚାମ୍ପିଅନ୍। ପାକିସ୍ତାନକୁ 5 ୱିକେଟ୍ ହରାଇ ଭାରତ ଏହି ଏସିଆ କପ୍କୁ ନବମ ଥର ପାଇଁ ଚାମ୍ପିଅନ୍ ହୋଇଛି। ତ ସ୍କୋର କାର୍ଡ କିଛି ଏମିତି ଥିଲା। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ସମସ୍ତ ୱିକେଟ୍ ହରାଇ 147 ରନ୍ କରିପାରିଥିଲା। ଭାରତ ମଧ୍ୟ ଏହି ବିଜୟ ଲକ୍ଷ୍ୟକୁ ନେଇ ପ୍ରଥମରୁ ସଂଘର୍ଷ କରିଥିଲା, ବହୁତ ବିପଦରେ ପଡ଼ିଥିଲା। ମାତ୍ର 20 ରନ୍ ମଧ୍ୟରେ ଭାରତ ତିନୋଟି ୱିକେଟ୍ ପ୍ରମୁଖ ବ୍ୟାଟ୍ସମ୍ୟାନ୍ ହରାଇ ସାରିଥିଲା। କିନ୍ତୁ ତିଲକ ବର୍ମା, ସଞ୍ଜୁ ସାମସନ, ଶିବମ ଦୁବେଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଯୋଗୁଁ ଭାରତ ଏହି ମ୍ୟାଚ୍କୁ 5 ୱିକେଟ୍ରେ ବିଜୟୀ ହୋଇଥିଲା। ଜନସବ ବନ୍ଧୁ, ତ ନବମ ଥର ପାଇଁ ଏସିଆ କପ୍ ହାତେଇଲା ଭାରତୀୟ ଟିମ୍। ଏସିଆ କପ୍ରେ ପାକିସ୍ତାନକୁ ତୃତୀୟ ଥର ପାଇଁ ହରାଇ ଚାମ୍ପିଅନ୍ ହୋଇଛି ଭାରତୀୟ ଟିମ୍। ତିଲକ ବର୍ମାଙ୍କ ଅପରାଜିତ 69 ରନ୍, ଶିବମ ଦୁବେଙ୍କ 33, ସଞ୍ଜୁ ସାମସନ 24 ଏବଂ ଶୁଭମନ ଗିଲ୍ 12 ରନ୍ କରି ଏବଂ କରିଥିଲେ, ଯାହାଫଳରେ ପାକିସ୍ତାନକୁ ସାରା ବିଶ୍ୱରେ ତିନି ତିନି ଥର ଏସିଆ କପ୍ରେ ଧମାକେଦାର ମାନେ ହରାଇ ଭାରତ ଐତିହାସିକ ବିଜୟ ହାସଲ କରିଛି, ଏସିଆ କପ୍ 2025 ଚାମ୍ପିଅନ୍ ହୋଇଛି। ତ ପାକିସ୍ତାନ ପାଇଁ ସର୍ବାଧିକ ୱିକେଟ୍ ଯିଏ ନେଇଥିଲେ ସେ ହେଉଛନ୍ତି ଅଶରଫ ସର୍ବାଧିକ, ଫହିମ ଅଶରଫ, ଯିଏକି ପାକିସ୍ତାନ ପାଇଁ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ, ଭାରତ ପାଇଁ କାଳ ସାଜିଥିଲେ। କିନ୍ତୁ ଭାରତ ଏମିତି କମ୍ବ୍ୟାକ୍ କରିଥିଲା ଯାହାକୁ ବର୍ତ୍ତମାନ ସାରା ବିଶ୍ୱ ଦେଖିଥିଲା ଆଉ ନବମ ଥର ପାଇଁ ଏସିଆ କପ୍ 2000 ଚାମ୍ପିଅନ୍ ହୋଇଛି। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଫଳରେ ପାକିସ୍ତାନ ବ୍ୟାଟିଂ ଆରମ୍ଭ କରିଥିଲା ଦମଦାର ଭାବରେ। ଦଳ ଦୁଇ ଓପନର ଚମତ୍କାର ବ୍ୟାଟିଂ ଆରମ୍ଭ କରିଥିଲେ। ଦଳ ପକ୍ଷରୁ ସାହିବଜାଦା ଫରହାନ, ଯିଏକି 57 ରନ୍ ଏବଂ ଫଖର ଜମାନ 46 ରନ୍ କରିଥିଲେ। ହେଲେ ଅନ୍ୟ କୌଣସି ବ୍ୟାଟର ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ। ଫଳରେ ଦଳ ଏକ ସମୟ 19 ଓଭରରେ ଏକ ବଲ୍ ଖେଳି 147 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ 4 ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ ଓ ଜସପ୍ରୀତ ବୁମରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିପରି ଗୋଟିଏ ସମୟରେ ଏମିତି ଲାଗୁଥିଲା ପାକିସ୍ତାନ ଟିମ୍ 113 ରନ୍ରେ ଗୋଟିଏ ୱିକେଟ୍ ହରାଇଥିଲା ଆଉ ପୁରା ଟିମ୍ 147 46 ରନ୍ରେ ଅଲ୍ ଆଉଟ୍ ହେଇଗଲା। ଯେନ୍ ସବୁଠୁ ଭାରତୀୟ ବୋଲରମାନେ ଏମିତି ଜବରଦସ୍ତ ପ୍ରଦର୍ଶନ କଲେ ଆଉ କମ୍ବ୍ୟାକ୍ କଲେ, ଭାରତ ଏହି ମ୍ୟାଚ୍କୁ ନିୟନ୍ତ୍ରଣ ଆଣିଥିଲା ଆଉ ଭାରତ ମଧ୍ୟ ଏସିଆ କପ୍ ଚାମ୍ପିଅନ୍ ହେଲା। ସେହିପରି 147 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ମଇଦାନକୁ ଓହ୍ଲାଇଥିବା ଭାରତୀୟ ଦଳ ଆରମ୍ଭରୁ ଝଟକା ଦେଇଥିଲା। ଭାରତର ପ୍ରମୁଖ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା, ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବ ବିଫଳ ହୋଇଥିଲେ। ଏହାପରେ ପାରି ସମ୍ଭାଳିଥିଲେ ତିଲକ ବର୍ମା ଆଉ ସାଥୀ ଦେଇଥିଲେ ସଞ୍ଜୁ ସାମସନ ଓ ଶିବମ ଦୁବେ। ଫଳରେ ଭାରତ 6 ୱିକେଟରେ ବିଜୟୀ ହୋଇଛି ଆଉ ଏସିଆ କପ୍ ନିଜ ନାଁରେ କରିଛି ନବମ ଥର ପାଇଁ। ଆଉ ପାକିସ୍ତାନକୁ ବିଶ୍ୱ ସାମ୍ନାରେ ଚମାଚା ଦେଇଛି ଭାରତୀୟ ଟିମ୍। ତିନି ତିନି ଥର ଏଇ ଏସିଆ କପ୍ରେ ତିନି ତିନି ଥର ଲିଗ୍ ମ୍ୟାଚ୍, ସୁପର ଫୋର୍ ମ୍ୟାଚ୍ ଆଉ ଫାଇନାଲରେ ପାକିସ୍ତାନ ମାନେ ଅନେଇଥିଲେ ଆଉ ବହୁତ ବଡ଼ ବଡ଼ କଥା କହୁଥିଲେ, 28 ତାରିଖକୁ ଆସ, 28 ତାରିଖକୁ ଆସ, ଆମେ ତମକୁ ଦେଖିନେବୁ। ଆଉ ଭଲ କରି ଭାରତୀୟ ଟିମ୍ ତାକୁ ଫାଇନାଲ ମ୍ୟାଚ୍ରେ ଏମିତି ଧୋଇଲା ଯାହା ସାରା ବିଶ୍ୱ ମନେ ରହିବ। ଗୋଟିଏ ପଟେ ଚାମ୍ପିଅନ୍ ହେଲା ଭାରତୀୟ ଟିମ୍, ତ ନୋ ହ୍ୟାଣ୍ଡସେକ୍ ମଧ୍ୟ କଲା ନାହିଁ, ତା ସହିତ ଭାରତ ଟ୍ରଫି ମଧ୍ୟ ନେଲା ନାହିଁ। ବିନା ଟ୍ରଫିରେ ଭାରତ ସେଲିବ୍ରେସନ୍ କଲା। ଜିଆଁ ଦର୍ଶକ ବନ୍ଧୁ, ଆଉ ମହସିନ ନକଭିଙ୍କ ହାତରୁ ଟ୍ରଫି ନ ନେଇ ଭାରତ ଏକ ବିଶ୍ୱ ସାମ୍ନାରେ ତାକୁ ବହୁତ ଅପମାନିତ କରିଛି। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ନେଇକି ମୁଁ ଆପଣମାନଙ୍କୁ ଜଣାଇଲି। ଏସିଆ କପ୍ ଚାମ୍ପିଅନ୍ ହେଲା ଭାରତୀୟ ଟିମ୍, ପାକିସ୍ତାନକୁ ଧୋଇଲା ଏସିଆ କପ୍ରେ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।